ଇଏ ଡାକ୍ତରଖାନା ନା ଯମପୁର? ଦୁଇଟି ସିଜରିଆନ, ଦୁଇ ପ୍ରସୂତିଙ୍କ ମୃତ୍ୟୁ। ସସ୍ମିତାଙ୍କ ପରେ ଏବେ ସୁଭଦ୍ରା। ମାଆର ମମତା କ'ଣ ଜାଣିବା ଆଗରୁ ମାଆ ଛେଉଣ୍ଡ ହୋଇଯାଇଛନ୍ତି ସେମାନଙ୍କ ଦୁଇ ନବଜାତକ। ସେ ଗୋଟିଏ ଘରୋଇ ଡାକ୍ତରଖାନା ଆଉ ଗୋଟିଏ ଦିନରେ ହିଁ ଦୁହିଁଙ୍କ ସିଜରିଆନ ଡେଲିଭରି ହୋଇଥିଲା। ଡେଲିଭରି ଦିନ ବରୀ ଅଞ୍ଚଳର ସସ୍ମିତାଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏବେ ସୁଭଦ୍ରା ନାମକ ଜଣେ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ପରିବାର ଲୋକଙ୍କ ଅଭିଯୋଗ, ଡାକ୍ତରଙ୍କ ଭୁଲ ଅପରେସନ ଯୋଗୁଁ ଆମ ବୋହୂର ଜୀବନ ଯାଇଛି, ଯେଉଁଥିପାଇଁ ରାଗରେ ଘରୋଇ ଡାକ୍ତରଖାନା ଆଗରେ ମୃତଦେହ ରଖି ହୋହାଲ୍ଲା ଭଙ୍ଗାରୁଜା କରିଛନ୍ତି ପରିବାର ଲୋକେ।
ମଙ୍ଗଳବାର ଦିନ ଏ ବୋଉକୁ ନେଇକି ଆସିଥିଲୁ ଜୀବନ ଜ୍ୟୋତି ମେଡ଼ିକାଲକୁ। ସେ ମେଡ଼ିକାଲରେ କହିଲେ ଯେ ଟାଇମ୍ ହେଇଯାଇଛି, ସିଜରିଂ କର। ସିଜରିଂ କଲେ ବୁଧବାର ଦିନ ସକାଳେ 9ଟା ବେଳେ। ସିଜରିଂ କରିବା ଘଣ୍ଟାଏ 2 ଘଣ୍ଟା ପରେ ବ୍ଲିଡ଼ିଂ ହେଲା ଜୋରେ। ଆମେ ଯାଇ ଡାକିଲୁ, କହିଲେ ହଉ ତମେ ବ୍ୟସ୍ତ ହୁଅନା, ସେମିତି ହୁଏ କହିକି ଆମକୁ ଆସିକି ଦେଖିଲେ। ଦେଖିକିନି କ'ଣ କଲେ ନା କ'ଣ ଔଷଧ ଇଞ୍ଜେକ୍ସନ୍ ଦେଲା ଆମେ ବି ଜାଣିନୁ। ତାପରେ ଟୋଟାଲ ବ୍ଲିଡ଼ିଂ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ତାପରେ ଆମ ବୋଉ ଛାଟି ପିଟି ହେଇକିନି ଯନ୍ତ୍ରଣା ଭୋଗିଲା। ଯନ୍ତ୍ରଣାରେ ଯେମିତି ଛଟପଟ ହେଲା, ଆମେ ଯାଇ ଡାକିଲାରୁ ଆଉ କେହି ଶୁଣିଲେନି କି ଆସିଲେନି। ତାପରେ ଆମକୁ କହିଲେ ତମେ କଟକ ନେଇଯାଅ, ଏଠି ଆଉ ହେଇପାରିବନି। ତାର ଗୋଟେ କଅଁଳା ପିଲାଟିଏ ହେଇଛି, ସେ ପିଲାର ମା କିଏ ଆଣିକି ଦବ? ଆମକୁ ବୋଉ କିଏ ଆଣିକି ଦବ?
ତା ନାଁ ଶୁଭ। ସିଜରିଙ୍ଗ କରିଦେଲେ, ତାପରେ ବ୍ଲିଡ଼ିଂ ହେଲା, କହିଲେ ନେଇଯାଅ କଟକ। କଟକ ନେଇଯାଇଥିଲେ, ଏଇ ତ ଚାଲିଗଲା, ମାରିଦେଲେ ମୋ ବୋଉକୁ ଡାକ୍ତର। ହଁ, ପିଲା ହେଇଛି ପୁଅଟିଏ, 7 ଦିନ ହେଲା। ସିଜରିଙ୍ଗ କରିକି ଛୁଆ ଜନ୍ମ କଲେ।
ଅଭିଯୋଗ ଅନୁଯାୟୀ ଯାଜପୁର ଖଣ୍ଡର ଅଞ୍ଚଳର ସୁଭଦ୍ରା ଗେଡି ଯାଜପୁର ମେଡିକାଲ ଛକ ନିକଟରେ ଥିବା ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 24 ତାରିଖ ଦିନ ତାଙ୍କର ସିଜରିଆନ ଡେଲିଭରି ହୋଇ ଗୋଟିଏ ଶିଶୁପୁତ୍ର ଜନ୍ମ ହୋଇଥିଲା। ହେଲେ ଅପରେସନ ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହାପରେ ଉକ୍ତ ଘରୋଇ ମେଡିକାଲ ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ହେଲେ ସେଠି ଗତକାଲି ରାତିରେ ସୁଭଦ୍ରାଙ୍କ ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅପରେସନ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
24 ତାରିଖ ଦିନ ଗୋଟେ ଦୁଃସମୟ, ଦୁଇଟି ଅପରେସନ୍ ହେଇଥିଲା, ଦୁଇଟି ବୋଉ ମୃତ୍ୟୁବରଣ କରିଛନ୍ତି। ଆପଣଙ୍କର ଜୀବନ ଜ୍ୟୋତି ହସ୍ପିଟାଲ ଇଏ ଗୋଟେ ସମ୍ପୂର୍ଣ୍ଣ ଘରୋଇ ଚିକିତ୍ସାଳୟ। ସେ ଚିକିତ୍ସାଳୟରେ ଏ ପ୍ରକାରି ଅବ୍ୟବସ୍ଥା ଚିକିତ୍ସା ରୋଗୀମାନଙ୍କର କରାହେଉଛି। ଦୁଇଟା ଅମୂଲ୍ୟ ଜୀବନ 24 ତାରିଖ ଚାଲିଗଲା। ତେଣୁ ଏ ହସ୍ପିଟାଲକୁ ବନ୍ଦ କରାଯାଉ, ରଦ୍ଦ କରାଯାଉ ତା ଲାଇସେନ୍ସ। ଇଏ ଗୋଟେ ଜମାଳୟ।
ସୂଚନା ଅନୁସାରେ ଉକ୍ତ ଘରୋଇ ମେଡିକାଲରେ ଗତ 24 ତାରିଖରେ ବରୀ ରତ୍ନଗିରି ଅଞ୍ଚଳରୁ ପ୍ରସବ ଲାଗି ଆସିଥିବା ସସ୍ମିତା ନାମକ ମହିଳାଙ୍କ ମଧ୍ୟ ଅପରେସନ ପରେ ମୃତ୍ୟୁ ହୋଇଥିଲା। ବାରମ୍ବାର ଏହି ଘରୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ତାତିଛନ୍ତି ପରିବାର ଲୋକେ। ମେଡିକାଲକୁ ବନ୍ଦ କରାଯିବା ସହିତ କ୍ଷତିପୂରଣ ଦାବିରେ ପାଟିତୁଣ୍ଡ ଭଙ୍ଗାରୁଜା କରିଛନ୍ତି। ସେମାନେ ମେଡିକାଲକୁ ତାଲା ପକାଇ ମେଡିକାଲ କର୍ତ୍ତୃପକ୍ଷ ପଳାଇଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମେଡିକାଲକୁ ସିଲ୍ କରାଯାଇଛି। ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।